ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ସମସ୍ତ ଲୋକଙ୍କୁ BBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣମାନଙ୍କର ରାଶି ମଧ୍ୟରୁ କିଛି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବାକୁ ଯାଉଛି ବା ପଡ଼ିବାକୁ ଯାଉଛି। ଏହି ଯୋଗ ଦୀର୍ଘ 50 ବର୍ଷ ପରେ ହେବାକୁ ଯାଉଛି। ତେଣୁ ଏହି ରାଶିମାନେ ନିଜ ସମସ୍ୟା ବିଷୟରେ ଚିନ୍ତା କରିବା ବନ୍ଦ କରିଦିଅନ୍ତୁ। ଏହି ରାଶି ଲୋକମାନଙ୍କୁ ସବୁ ପ୍ରକାର ଖୁସି ମିଳିବାକୁ ଯାଉଛି। ଏହି ଯୋଗ 2024ରୁ ଆରମ୍ଭ ହୋଇ 2042 ଯାଏଁ ରହିବ। ଏହି ସମୟ ମଧ୍ୟରେ ଆପଣ ନିଜର ଭାଗ୍ୟରେଖା ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଏହାର ପ୍ରଭାବରେ ଆସିବେ, ସେମାନଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କୁ ନିଜ କାମରେ ସଫଳତା ମିଳିବ। ଯେଉଁମାନେ ନିଜ ଜୀବନରେ କାହା ପାଇଁ ଅପେକ୍ଷା ଯଦି କରିଛନ୍ତି, ଏହି ସମୟରେ ମଧ୍ୟ ସେ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ ନିଜ ଜୀବନସାଥୀ ସହ ଭଲ ସମୟ ବିତେଇବେ। ଏହି ସମୟ ଭିତରେ ଆପଣଙ୍କ ବାପା ମା ଆପଣଙ୍କୁ ଖୁବ୍ ଭଲ ପାଇବେ। ଆପଣ ଏହିଭଳି କିଛି କାମ କରିବେ ଯାହା ତାଙ୍କ ପାଇଁ ଗୌରବ ଆଣିଦେବେ। ତେବେ ଆସନ୍ତୁ ଜାଣିବା ଏହି ରାଶିମାନଙ୍କ ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହ ଆମ ସହିତ ଜଡ଼ିତ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ନମ୍ବର 1, ତୁଳା ରାଶି। ଏହି ରାଶି ମା ଲକ୍ଷ୍ମୀଙ୍କ କୃପାରୁ ଖୁବ୍ ଆଗକୁ ଯିବେ ଏବଂ ଆପଣ ଯେଉଁ ବେପାର କରିବେ, ସେଥିରେ ଆପଣ ଖୁବ୍ ଭଲ ଲାଭ କରିବେ। ମା ଲକ୍ଷ୍ମୀଙ୍କ ଦୟା ଥିବାରୁ ଆପଣଙ୍କ ଶ୍ୱଶୁର ଘର ତରଫରୁ ବହୁତ ଖୁସି ଖବର ମିଳିବ। ଆପଣଙ୍କୁ ଚାକିରି କ୍ଷେତ୍ରରେ ଆପଣଙ୍କ ଖୁବ୍ ଭଲ କରିବେ। ବିଦ୍ୟାର୍ଥୀମାନେ ଭଲ ରହିବେ ନିଜର ପାଠ ପଢ଼ାରେ। ନମ୍ବର 2, ମେଷ ରାଶି। ଏହି ରାଶିର ଲୋକମାନଙ୍କ ପରିବାରରେ ଖୁବ୍ ଆନନ୍ଦ ରହିବ। ଆପଣ ଖୁବ୍ ଭଲ କାମ କରିପାରିବେ। ଏହାଦ୍ୱାରା ଯେଉଁଭଳି କି କାହାକୁ ସାହାଯ୍ୟ କରିବା, କାହା ପାଇଁ କିଛି ପଇସା ଦେବା ଭଳି କାମ କରିପାରିବେ। ଆପଣଙ୍କ ବାପାଙ୍କ ସହ ବ୍ୟବସାୟକୁ ନେଇ କିଛି ମତଭେଦ ରହିବ। ଆପଣ ନିଜ କଥାକୁ ସ୍ପଷ୍ଟ ଭାବେ କହିବା ପାଇଁ ଚେଷ୍ଟା କରନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କ ଭାଇମାନେ ଆପଣଙ୍କୁ ଖୁବ୍ ସାହାଯ୍ୟ କରିବେ। ନମ୍ବର 3, କନ୍ୟା ରାଶି। ଏହି ସମୟ ମଧ୍ୟରେ ଆପଣଙ୍କ ସିନିୟର ଆପଣଙ୍କୁ ଖୁବ୍ ସାହାଯ୍ୟ କରିବେ। ଆପଣ ନିଜର କାମ ଦ୍ୱାରା ସେମାନଙ୍କୁ ଇମ୍ପ୍ରେସ୍ କରାଇ ପାରିବେ। ଆପଣ ପରିବାରରେ ଚାଲିଥିବା ଅସୁବିଧା ସମାଧାନ ଆପଣଙ୍କୁ ମିଳିଯିବ। ଆପଣ ଏହି ସମୟରେ ଘରେ ଥିବା ସବୁ ଲୋକଙ୍କ ସହ ନିଜର ତାଳମେଳ ଠିକ୍ କରିବାର ସୁଯୋଗ ପାଇବେ। ଆପଣ ଯଦି କିଛି କଚେରୀ ମାମଲାରେ ଫସି ଯାଇଛନ୍ତି, ତାହେଲେ ଆପଣ ସେଥିରୁ ବାହାରି ପାରିବେ। ନମ୍ବର 4, ସିଂହ ରାଶି। ଆପଣ ନିଜ ପ୍ରେମିକ କିମ୍ବା ପ୍ରେମିକା ସହ ଖୁବ୍ ଭଲ ସମୟ ବିତାଇବେ। ଆପଣଙ୍କ ଜୀବନସାଥୀ ସହ ଆପଣଙ୍କ ବୁଝାମଣା ଭଲ ରହିବ। ଆପଣଙ୍କୁ ଧନ ଲାଭ ହେବାର ଯୋଗ ଅଛି। ଆପଣ ଗୋଟେ ସଫଳ ଜୀବନ ବଞ୍ଚିପାରିବେ। ଆପଣ ନିଜ ଭବିଷ୍ୟତ ପାଇଁ ଯଦି କିଛି ଭାବୁଛନ୍ତି, ତେବେ ଏହା ନିଶ୍ଚିନ୍ତ ଭାବରେ କରନ୍ତୁ। ଏହି ସମୟ ମଧ୍ୟରେ ଏହା ଆପଣଙ୍କୁ ଖୁବ୍ ସଫଳତା ଆଣିଦେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।